ଆମେ ଆଜି ଅଛୁ ଜଗତସିଂହପୁର ସଦର ମହକୁମାର ଚର୍ଚ୍ଚିକା ବଜାର ନିକଟସ୍ଥ ଏକ ବସ୍ତିରେ, ଯେଉଁଠିକି ଦିନମଜୁରିଆ ଭାବରେ କାମ କରୁଥିବା 30ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଏଇ ଯେଉଁ ଲକଡାଉନ୍ ହେଇଛି, କ'ଣ ରହିଛି ତାଙ୍କର ପରିସ୍ଥିତି, କିଭଳି ଭାବରେ ସେମାନେ ଚଳୁଛନ୍ତି, ସିଧାସଳଖ ତାଙ୍କ ପାଖକୁ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ଲକଡାଉନ୍ ଦ୍ୱାରା ଯେଉଁ ବର୍ତ୍ତମାନ ପ୍ରଭାବିତ ହେଇଛି, ମାନେ 8 ଦିନ ଧରିକିରି ଆମ କାମଧନ୍ଦାକୁ ଯାଉନାହାନ୍ତି, କେମିତି କ'ଣ ଚଳୁଛନ୍ତି?
କରୋନା ଭୂତାଣୁ ସକାଶେ ଆମେ ଘରୁ ବାହାରି ପାରୁନୁ କି ସାଙ୍ଗ ହେଇକି ବସିପାରୁନୁ, କୌଣସି ବି କାମ କରିପାରୁନୁ। ସରକାର ତ ଯାହା ଅର୍ଡ଼ର ଦେଇଛି, ଜଣକୁ 2 ଜଣ ସକାଶେ କୁଆଡ଼େ ଯାଇପାରିବନି, ବଜାର ଘାଟ ବି ବନ୍ଦ, ତେଣିକି ଆମେ କୁଆଡ଼େ ଯାଇପାରୁନୁ କି ଆମେ ମୂଲିଆ ଲୋକ କୌଣସି ବି ଆମେ ଚଳେଇ ପାରୁନୁ।
ଆପଣ କେତେ ଦିନ ହେଲାଣି କାମକୁ ଯାଇନାହାନ୍ତି?
ଆମର 12 ଦିନ ହେଇଗଲାଣି, 12 ଦିନ ତ ବନ୍ଦ କରିଛି। ଆଉ
କେମିତି ଚଳୁଛନ୍ତି ବର୍ତ୍ତମାନ, ପରିବାର ନେଇ ରହୁଛନ୍ତି?
କ'ଣ ଚଳିବ, ଖାଇବା ପିଇବା ତ ନାହିଁ, ଆଉ କଷ୍ଟ ହେଉଛି, ଖାଇବା ପିଇବାକୁ ନାହିଁ, ଆଉ ଦୋକାନ ବନ୍ଦ ହେଇଛି।
କ'ଣ ଦାବି କରୁଛନ୍ତି, କେମିତି ଚଳିବେ? ସରକାରଙ୍କ ପାଖରେ, ପ୍ରଶାସନ ପାଖରେ କ'ଣ ଦାବି କରୁଛନ୍ତି?
ଆମେ ତ ଦାବି କରିଥିଲୁ ସେ କେମିତି ଖାଇବାକୁ ମିଳିବ, ଆମର ସେଇଟା ଚାହୁଁଛି।
ଏଠି ବସ୍ତିରେ କେତେ ଦିନ ହେଲା ରହିଲେଣି, କେତେ ବର୍ଷ ହେଲା ରହିଲେଣି?
ଏବେ ତ ଛୋଟରୁ ଆଜ୍ଞା ଏଠି ଜନ୍ମ।
କେମିତି କ'ଣ ଚଳନ୍ତି?
ଚଳନ୍ତି ଏଠି ମୂଲିଆ ମଜୁରୀ କାମ ଆଜ୍ଞା।
ଆଚ୍ଛା, କେତେ ଦିନ ହେଲା ମୂଲ ମଜୁରୀ ଲାଗିନାହାନ୍ତି? ଏବେ ଯେଉଁ ଲକଡାଉନ୍ ହେଇଛି, କ'ଣ ରହିଛି ବର୍ତ୍ତମାନ?
10-12 ଦିନ ହେଲାନି ଆଜ୍ଞା।
କେମିତି ଚଳୁଛନ୍ତି?
ଚଳିବ ଆଉ କେମିତି ସାର୍, ଏମିତି ଚଳୁଛୁ ଆଉ।
ଆମ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା। ସେ ମାଉସୀ ଏଠି ରହୁଛନ୍ତି, କେତେ ବର୍ଷ ହେଲା ଏଠି ରହୁଛନ୍ତି?
ବହୁତ ବର୍ଷ ଆଜ୍ଞା ଆମେ ରହିଲୁନି।
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ମୂଲ ମଜୁରୀ ଲାଗିପାରୁନାହାନ୍ତି, କେମିତି ଚଳୁଛନ୍ତି?
ତ ଆମେ ଆଜ୍ଞା କିଛି ପାଇଲୁନି, ଭାରି ଦୁଃଖରେ ଅଛୁ।
କ'ଣ ଦାବି କରୁଛନ୍ତି?
ଦାବି ଆଉ ଯାହା ସରକାର ଯାହା ଆମକୁ ତ ବନ୍ଦ ବାନ୍ଧ କରିଦେଇଛି, ତେଣିକି ଯାହା କରିବାର କଥା କରିବି। ଆଉ କୋଉଠି ଶାଗ ମୁଗ ଟିକେ, କୋଉଠି ଟିକେ କ'ଣ ଆଣିକିରି ଖାଉଛୁ।
ଯେମିତିକି ଆପଣ
ଯେତେବେଳେ ବନ୍ଦ ହେଲା ମୂଲିଆ ମୂଲ, ଆମକୁ ଭାରି ଅସୁବିଧା ଚଳିବାକୁ।
ଯେମିତିକି ଶୁଣୁଥିଲେ, ଆପଣଙ୍କର ବର୍ତ୍ତମାନ ଯେଉଁ 12 ଦିନ ହେଲାଣି ସେମାନେ ଯାଇନାହାନ୍ତି, ମୂଲ ମଜୁରୀ ଲାଗିବାକୁ ଯାଇନାହାନ୍ତି, ଯେଉଁ ବସ୍ତି ଭିତରେ ରହୁଛନ୍ତି, ବହୁତ ଅଭାବ ଅସୁବିଧା ଭିତରେ ରହୁଛନ୍ତି। ଆଉ ସେମାନଙ୍କ ଦାବି ରହୁଛି ଯେ ସରକାର ହେଉ ବା ପ୍ରଶାସନ ହେଉ, ସେମାନଙ୍କର ଦାବି ଶୁଣନ୍ତୁ ଏବଂ ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନେ ନିଶ୍ଚିତ ଭାବରେ ଚଳିପାରିବେ। ଜଗତସିଂହପୁର ଚର୍ଚ୍ଚିକା ବଜାର ବସ୍ତିରୁ ଶଶାଙ୍କ ଶେଖର ପଣ୍ଡା, OTV।